ଅଜଣା ଗାଡି ମାଡି ଗୋରୁ ଗୁରୁତର, ସ୍ଥାନୀୟ ଲୋକେ କଲେ ଚିକିତ୍ସା। ଦିନକୁ ଦିନ ବେପରୁଆ ଗାଡି ଚାଳନା ସାଙ୍ଗକୁ ଗୋପାଳନକାରୀ ମାଲିକଙ୍କ ନିଜ ଗୃହପାଳିତ ପଶୁମାନଙ୍କ ରକ୍ଷଣାବେକ୍ଷଣର ଅଭାବ ଏବଂ ଦାୟିତ୍ୱହୀନତା ତଥା ପ୍ରଶାସନ ପକ୍ଷରୁ ବୁଲା ଗାଈଗୋରୁ ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ଯୋଗୁଁ ନିରୀହ ପଶୁମାନେ ଦୁର୍ଘଟଣାର ଶିକାର ହେବା ସଙ୍ଗେ ସଙ୍ଗେ ତାଙ୍କର ଜୀବନ ବି ଚାଲିଯାଉଛି। ଟିଟିଲାଗଡ଼ର ସମ୍ରାଟ ହୋଟେଲ ପାଖରେ ଏକ ଗୋରୁର ଗୋଡ଼ ଉପରେ ଏକ ଭାରୀ ଯାନ ମାଡ଼ି ଚାଲିଯାଇଥିଲା। ଏହା ଦେଖି ସ୍ଥାନୀୟ ବାସିନ୍ଦାମାନେ ଅଗ୍ନିଶମ ବିଭାଗକୁ ଖବର ଦେବା ସହ ସେହି ଗୋରୁର ଚିକିତ୍ସା କରିଥିଲେ। ଟିଟିଲାଗଡ଼ ପୌର ପରିଷଦ ତଥା ପ୍ରଶାସନ ପକ୍ଷରୁ ଯେଉଁମାନେ ଗୋରୁମାନଙ୍କୁ ରାସ୍ତା ଉପରେ ଛାଡ଼ି ଦେଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।